ସନ୍ଧ୍ୟା ଥିଏଟରରେ ଘଟିଥିବା ଅଘଟଣରେ ଆହତ ଶ୍ରୀତେଜଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୋଲିସ ବଳୟ ସହ ତେଲେଙ୍ଗାନାର କିମ୍ସ ହସ୍ପିଟାଲରେ ପହଞ୍ଚି ଆହତ ଶ୍ରୀତେଜ ଓ ତାଙ୍କ ବାବାଙ୍କୁ ଭେଟିଛନ୍ତି ଅଲ୍ଲୁ। ସୁପରଷ୍ଟାର ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭାରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଦୀର୍ଘ ମାସେ ଧରି ହସ୍ପିଟାଲରେ ଏବେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି 8 ବର୍ଷର ପୁଅ ଶ୍ରୀତେଜ। ଗୋଟିଏ ପଟେ ନିଜର ମାଙ୍କର ଦେହାନ୍ତ ଖବର ମଧ୍ୟ ସେ ଜାଣିନାହାନ୍ତି, ଆଉ ଅନ୍ୟପଟେ ବାପାଙ୍କୁ ବାରମ୍ବାର ଭେଟି ସାନ୍ତ୍ୱନା ଜଣାଉଛନ୍ତି ଅଲ୍ଲୁ ଅର୍ଜୁନ। ତେବେ ଆଜି ସକାଳେ ଅଲ୍ଲୁ ହସ୍ପିଟାଲରେ ପହଞ୍ଚିବା ପରେ ଆଇସିୟୁ ୱାର୍ଡକୁ ଯାଇଥିଲେ, ଯେଉଁଠି ଶ୍ରୀତେଜ ଟ୍ରିଟମେଣ୍ଟ ହେଉଛନ୍ତି। ଏପରିକି ଡାକ୍ତରଙ୍କ ସହ ମଧ୍ୟ ଶ୍ରୀତେଜଙ୍କ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ତେବେ ଏହାରି ଭିତରେ ଏକ ସୋଶାଲ ମିଡିଆରେ ଭାଇରାଲ ହେଉଛି ପୋଲିସର ନୋଟିସ୍ ପେପର, ଯେଉଁଥିରେ ଲେଖାଯାଇଛି ଯେ ଯେତେବେଳେ ସୁପରଷ୍ଟାର ଆହତ ଶ୍ରୀତେଜଙ୍କୁ ଦେଖିବା ପାଇଁ ଯିବେ, ସେତେବେଳେ କିଛି ନିୟମ ପାଳନ କରିବେ। ଆଉ ସେହି ନିୟମ ହେଉଛି ଶ୍ରୀତେଜଙ୍କୁ ଭେଟିବା କଥା ଅଲ୍ଲୁ ଗୋପନୀୟ ରଖିବେ। କିନ୍ତୁ ବର୍ତ୍ତମାନ ଅଲ୍ଲୁ ଶ୍ରୀତେଜଙ୍କୁ ଭେଟିବାର ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ତେବେ ଅନ୍ୟପଟେ ଅଲ୍ଲୁଙ୍କୁ ମିଳିଛି ନିୟମିତ ଜାମିନ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ଜାମିନ ମିଳିଛି। ପୂର୍ବରୁ ଅନ୍ତରୀଣ ଜାମିନରେ ମୁକୁଳିଥିଲେ ଅଲ୍ଲୁ। ଅଲ୍ଲୁ ପୁଣି ଥରେ ଜେଲ୍ ଯିବେ ନା ତାଙ୍କୁ ବେଲ୍ ମିଳିବ, ଆଶା ଆଶଙ୍କାରେ ରହିଥିଲେ ଅଲ୍ଲୁଙ୍କ ସମର୍ଥକ। କିନ୍ତୁ ନିୟମିତ ଜାମିନ ଦେଇଛନ୍ତି ହାଇଦ୍ରାବାଦ କୋର୍ଟ। ତେବେ ପୂର୍ବରୁ ଏହି ଘଟଣାରେ ଚିକାଟପାଲି ପୋଲିସ ଷ୍ଟେସନରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା। ପରେ ଗିରଫ ହୋଇଥିଲେ ଅଲ୍ଲୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।